ଦାୟିତ୍ୱରେ ଖିଲାପ, କର୍ତ୍ତବ୍ୟରେ ମହା ଅବହେଳା, ସଙ୍ଗୀନ, ସାଂଘାତିକ। ଫାଣ୍ଡି ଅଫିସର ଠାରୁ ନେଇ ଡିସିପି ସ୍ତର ଯାଏଁ ସବୁଠି ଅବହେଳାର ଲମ୍ବା ଅଭିଯୋଗ। କଙ୍କାଳ ଖବରକୁ ଚପାଇ ଦେବାକୁ ଭରପୁର ପ୍ରୟାସ। ପ୍ରଥମେ ଖବରକୁ ଚାପିଦେଲେ, ଆଉ ଏବେ ମାମଲାକୁ ଗଡ଼ାଇବାକୁ ଜାଣିଶୁଣି ମହିଳା ଥାନାକୁ ତଦନ୍ତ ଦାୟିତ୍ୱ ଦେଲେ। ପୁରା ସିଷ୍ଟମ ଜାଣିଛି ରାଜଧାନୀର ମହିଳା ନିର୍ଯାତନା ମାମଲାରେ କେମିତି ତଦନ୍ତ କରେ ମହିଳା ଥାନା ପୁଲିସ। ବର୍ଷ ତମାମ ନାରୀ ନିର୍ଯାତନା ମାମଲା ଭିତରେ ଫସି ରହିଥିବା ମହିଳା ଥାନା ଦିନେ କାଳେ ପାଟ୍ରୋଲିଂରେ ବି ବାହାରିବା କେହି ଦେଖିନାହାନ୍ତି। ଏମିତିରେ ବର୍ଷକୁ ଶହ ଶହ ନାରୀ ନିର୍ଯାତନାର ମାମଲା ରାଜଧାନୀକୁ ରୁନ୍ଧି ଚାଲିଥିବା ବେଳେ କେଉଁ ପରିସ୍ଥିତିରେ କଙ୍କାଳ ମାମଲାର ତଦନ୍ତ ଦାୟିତ୍ୱ ମହିଳା ଥାନାକୁ ଦିଆଯାଇଛି, ତାହା ଏବେ ପ୍ରଶ୍ନ ଘେରରେ। ମାମଲାକୁ ଚପାଇ ଦେବାକୁ କିମ୍ବା ସମୟ ଗଡ଼ାଇବାକୁ ଜାଣିଶୁଣି ଡିସିପି ଉମାଶଙ୍କର ଏହି ନିଷ୍ପତ୍ତି ନେଇନାହାନ୍ତି ତ?
These ଆର୍ ଯେତେବେଳେ ଏଷ୍ଟାବ୍ଲିଶ କରିବେ, ପ୍ରଥମ କଥା ରହୁଛି ଯଦି ଗୋଟିଏ ସ୍କେଲିଟନ, ଗୋଟିଏ ମଣିଷ ଗୋଟେ ଘର ଭିତରୁ ଯେତେବେଳେ ଗୋଟେ ଡେଡ୍ ବଡି ରିକଭରି ହଉଛି, ସେଠି ପ୍ରଥମେ ଘର ଲୋକକୁ ପଚରା ହଉଛି and that is the death। ମାନେ ଗୋଟେ ଆପଣ ବୁଝନ୍ତୁ ମୋ କଥାଟାକୁ। ସପୋଜ ଗୋଟେ ଘରୁ ଗୋଟେ ଡେଡ୍ ବଡି ମିଳିଲା, ସେଠି ରେସ୍ପନ୍ସିବିଲିଟି କିଏ ନଉଛି? କିଏ କାହାକୁ ପଚରା ହଉଛି?
ଘର ଲୋକ।
ଘର ଲୋକକୁ ପଚରା ହଉଛି। ଏକ୍ଜାକ୍ଟଲି। ତ ଯେତେବେଳେ ପୁଲିସ ଡିପାର୍ଟମେଣ୍ଟ ତରଫରୁ ପଚରା ହଉଛି, ଏଠି ପୁଲିସ ଡିପାର୍ଟମେଣ୍ଟ ନିଜର ଯୋଉ ଦୁର୍ବଳତା, ନିଜର ଭୁଲକୁ ପୁରା ଲୁଚିବାକୁ ଯାଉଛି। ଆପଣ ଡାଇରେକ୍ଟଲି ଯଦି କେସଟାକୁ ପୁରା ଏଷ୍ଟାବ୍ଲିଶ କରିବେ, it is total failure of the system। ମୁଁ କହିଦେବି, ଏଠି ଯୋଉ ଆମେ କହୁଛୁ 12 ବର୍ଷ ତଳୁ, 15 ବର୍ଷ ତଳୁ, 19 ବର୍ଷ ତଳୁ ଆମେ ଗୋଟେ ପୁଲିସ ଡିପାର୍ଟମେଣ୍ଟ ନିଜକୁ କହୁଛି, "I am the brave police department and ଆମେ ଇନଭେଷ୍ଟିଗେସନ ଏମିତି କରୁଛୁ ଯେ ପାତାଳରେ ପୁଲିସ ଡିପାର୍ଟମେଣ୍ଟ ଖୋଜିକି ଆଣିଦବ।" ଯେତେବେଳେ ତାରି ଘର ଆଗରେ ଗୋଟେ ସ୍କେଲିଟନ ମିଳୁଛି, this is not call the ଆମର ଯୋଉ ଆମର ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ, ପୁଲିସ ମାନେ ଯାହା ପ୍ରୋସିଜିଅର ରହୁଛି, ସେମାନେ କୋଉଠି ନା କୋଉଠି ଫଲୋ କରୁନାହାନ୍ତି।
ଫେବୃଆରୀ 12ରେ କଙ୍କାଳ ମିଳିଲା, ତା ବି ଥାନା ହତାରୁ। କିନ୍ତୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଗଲା ମାର୍ଚ୍ଚ 8ରେ। କାହିଁକି ସମୟ ଗଡ଼ାଇଥିଲା କମିଶନରେଟ୍ ପୁଲିସ? ମିଡିଆରେ ତନାଘନା ପରେ ଆକ୍ଟିଭ ହୋଇଥିବା ଡିସିପି ମାସେ କାଳ କରୁଥିଲେ କ'ଣ? କଟା ମୁଣ୍ଡ ଖୋଜି ବାହାଦୁରୀ ମାରୁଥିବା କମିଶନରେଟ୍ ପୁଲିସ କଙ୍କାଳ କଥା ଢୋକି ଦେଉଛି କାହିଁକି? ନିଲମ୍ବିତ ଏସ୍ଆଇ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ କେଉଁଠି? କାହିଁକି ଗ୍ରହାଚାର୍ଯ୍ୟଙ୍କୁ ହେଫାଜତକୁ ନେଇ ପଚରା ଉଚୁରା କରୁନାହିଁ ପୁଲିସ? ସମସ୍ତଙ୍କୁ ଜେରା କରାଯିବ ନା ନାହିଁ? ଥାନା କର୍ମଚାରୀଙ୍କ ଲାଇ ଡିଟେକ୍ସନ ହେବ ନା ନାହିଁ? ଘଟଣାକୁ ଅତି ପାଖରୁ ଜାଣିଥିବା ଜଟଣୀ ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କୁ କାହିଁକି ଜେରା କରିନି କମିଶନରେଟ୍ ପୁଲିସ? ଅତିରିକ୍ତ ଏସ୍ପି ପଦକୁ ପ୍ରମୋସନ ପରେ ବି ଏସିପି ପଦବୀ ମାଡ଼ି ବସିଥିବା ଜୋନ୍ ଏସିପି ପ୍ରାଣକୃଷ୍ଣ ରାଉତ ବି ଜେରାର ସମ୍ମୁଖୀନ ହେବେ କି ନାହିଁ? ଏ ତମାମ ପ୍ରଶ୍ନର ଉତ୍ତର କଙ୍କାଳ ପରିଚୟ ଦେବା ସହ କଙ୍କାଳ କାହାଣୀର କ୍ଲାଇମାକ୍ସ ଆଣିପାରେ।
Skeleton, it's not a small case। ଗୋଟେ ମୂଷା କି ବିଲେଇ କଥା ହଉନି, it's a human being। ଯେ 302 IPC, ଆପଣ ମର୍ଡର କଥା ଏଠି ଉଠୁଛି ଯେ ଯେତେବେଳେ ମର୍ଡର ଉଠୁଛି, 302 IPC ଉଠୁଛି, ଆପଣ କୁହନ୍ତୁ ଏଠି କେତେ ଦୂର ଯଥାର୍ଥ ପୁଲିସ ଡିପାର୍ଟମେଣ୍ଟ ନିଜକୁ କରୁଛି? ଯୋଉ କମିଶନର ବର୍ତ୍ତମାନ ନୂଆ ନେଇଛନ୍ତି, ସେ ପୁଲିସ ଡିପାର୍ଟମେଣ୍ଟ ଯୋଉ କମିଶନର ଗୋଟେ ପରେ ଗୋଟେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଏଠି ଯୋଉ ଆମର ଆଇନ ଶୃଙ୍ଖଳା କଥା ଉଠୁଛି, ତ ଏଠି ଟୋଟାଲ କାହିଁକି ନା ଡେ ବାଇ ଡେ ସେ ଗୋଟିଏ କେସ୍କୁ ଏକ୍ଜାମ୍ପଲ ଦଉଛନ୍ତି। 17 କେସ୍କୁ ଯଦି ସେ ଫାଇଣ୍ଡ ଆଉଟ୍ କରିପାରୁଛନ୍ତି, କୋଉ ଡିସିଜ୍ ମରିଯାଇଛି ତାକୁ ଇନଭେଷ୍ଟିଗେସନ କରିକି 302 IPCରେ ଆବସ୍କଣ୍ଡିଂ ପର୍ସନକୁ ତମେ ଆରେଷ୍ଟ କରିପାରୁଛ, ବଟ୍ ବର୍ତ୍ତମାନ ଘରେ ଆଗରେ ଚୋର ବୁଲୁଛି କିନ୍ତୁ ପୁଲିସ ଧରି ପାରୁନି।
ସବୁ କାମରେ ଢିଲା ମାରୁଥିବା କମିଶନରେଟ୍ ପୁଲିସ ବାହାଘର ବେଳେ ବାଇଗଣ ରୋଇବା ପୁଣି ଅକଳରେ ପକାଇପାରେ। ଥାନା ହତାରୁ ମହିଳାଙ୍କ କଙ୍କାଳ ମିଳିବା ମାମଲାରେ ଥାନା କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ ଏଡ଼ାଇ ହେଉନି। ଆଉ ଯଦି କେହି ସମ୍ପୃକ୍ତ ନାହାନ୍ତି, ତେବେ ଅପରାଧୀ କାହାକୁ ମାରି ଥାନା ହତାରେ ପକାଇ ଦେଇ ଚ୍ୟାଲେଞ୍ଜ ଦେଇ ଚାଲିଗଲା କି? ଆଉ ଯଦି ତା ବି ନୁହେଁ, ତେବେ ଜଣେ ମହିଳା ଆପେ ଆପେ ଥାନା ଭିତରକୁ ଯାଇ ଜବତ ଗାଡ଼ି ଭିତରେ ପଶି ନିଜକୁ ଅଣନିଶ୍ୱାସୀ କରି ମାରିଦେଉଛନ୍ତି, ଆଉ ତା ପାଇଁ କେହି ଉତ୍ତରଦାୟୀ ନୁହନ୍ତି କେମିତି? କଙ୍କାଳ ମାମଲାରେ କେବେ ଗଡ଼ିବ ବଡ଼ମୁଣ୍ଡ, ତାହାକୁ ଦେଖିବାକୁ ବାକି ରହିଲା। Bureau report, Swadhikar news.